ଝାରସୁଗୁଡ଼ା ସରବାହାଲର ବ୍ୟବସାୟୀ ସୁନୀତ ଅଗରୱାଲଙ୍କ ପୁଅ ସମର୍ଥ ଅପହରଣ ଓ ହତ୍ୟା ମାମଲାରେ ତେଜିଛି ରାଜ୍ୟ ରାଜନୀତି। ଘଟଣାକୁ ନିନ୍ଦା କରିବା ଓ ଅପରାଧୀଙ୍କୁ କିପରି ସଜା ହେବ ତାହା ଚିନ୍ତା କରିବା ବଦଳରେ ଏହାକୁ ନେଇ ରାଜନୀତି ରୁଟି ସେକିଛନ୍ତି ବିଜେପି ଓ ବିଜେଡି। ଓଡ଼ିଶାର ଏହି ଅପହରଣ, ଦାଦାବଟି ଓ ହତ୍ୟା ମାମଲାରେ ଦିଲ୍ଲୀ ଦରବାରରୁ ସିଧାସଳଖ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବାର ସୁଯୋଗ ଛାଡ଼ିନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଅନେକ ସମାଲୋଚନା ଓ ନିଶାନା କରିଛନ୍ତି ଧର୍ମେନ୍ଦ୍ର। ଏହି ଅପହରଣ, ଦାଦାବଟି ଓ ହତ୍ୟା ଘଟଣା ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ପଦାରେ ପକାଇଛି ବୋଲି ସେ କହିଛନ୍ତି। କାନୁନ ବିହୀନ ଓଡ଼ିଶା ହିଁ ଏହାର ବାସ୍ତବିକତା। ଶାସନରେ ଥିବା ଲୋକ ଏକଥାକୁ ଭଲସେ ଜାଣିଛି ବୋଲି ଟ୍ୱିଟ୍ରେ ଲେଖିଛନ୍ତି ଧର୍ମେନ୍ଦ୍ର। ସେ କହିବାକୁ ପଛାଇ ନାହାନ୍ତି ଯେ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଠିକ୍ 2 ମାସ ପରେ ସେହି ତାରିଖରେ ସମର୍ଥଙ୍କୁ ହତ୍ୟା କରିବା ଓଡ଼ିଶା ସରକାରଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛି। ଓଡ଼ିଶାରେ ନା ଜନତା ନା ନେତା କେହି ବି ସୁରକ୍ଷିତ ନାହାନ୍ତି। ଝାରସୁଗୁଡ଼ାରେ ଏପରି ନିୟମିତ ଏବେ ଦେଖିବାକୁ ମିଳୁଛି। ଫଳରେ ଓଡ଼ିଶା ଲୋକଙ୍କର ବ୍ୟବସ୍ଥା ଉପରୁ ବିଶ୍ୱାସ କମିବାକୁ ବସିଲାଣି। ରାଜ୍ୟରେ ଆଇନ ନିଶ୍ଚିତ କରିବା ପାଇଁ ସରକାର ଚେଷ୍ଟା କରିବା ଦରକାର ବୋଲି ସେ କହିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ ଏପରି ତାଚ୍ଛଲ୍ୟ ଉପରେ ବିଜେଡି ଜବାବ ରଖି କହିଛି, ନିଜର ରାଜନୈତିକ ଉଦ୍ଦେଶ୍ୟ ପାଇଁ ଓଡ଼ିଶାକୁ ଲଜ୍ଜିତ କରନ୍ତୁ ନାହିଁ। ବିଜେଡି ସାଂସଦ ସସ୍ମିତ ପାତ୍ର ଆଉ ଦୁଇ ପଦ ଯୋଡ଼ି କହିଛନ୍ତି, ଶାନ୍ତିପ୍ରିୟ ଓଡ଼ିଶାକୁ ଆଇନବିହୀନ ଦର୍ଶାଇବା ରାଜ୍ୟବାସୀଙ୍କୁ ଲଜ୍ଜିତ କରୁଛି। ବୋଧହୁଏ ଆପଣ ଏଯାଏଁ ଆଇନ ଶୃଙ୍ଖଳା ଓ ଅପରାଧ ବିଷୟରେ ଅବଗତ ନାହାନ୍ତି ବୋଲି ଟ୍ୱିଟ୍ କରି ଜବାବ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।